ଜ୍ୟୋତିଷଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସେପ୍ଟେମ୍ବର ମାସର ଏକାଧିକ ଗ୍ରହ ନିଜର ମୂଳ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ସିଂହ ରାଶିକୁ ବିରାଜିବେ। ବୁଧ ସିଂହ ରାଶିକୁ ପ୍ରଚଳନ କରିବାକୁ ଥିବାରୁ ଭଦ୍ରା ରାଜଯୋଗ ସୃଷ୍ଟି ହେବା ଥିବା ବେଳେ କର୍କଟ ରାଶିରେ ଶୁକ୍ରଙ୍କ ଚଳନ ଯୋଗୁଁ ଲକ୍ଷ୍ମୀନାରାୟଣ ରାଜଯୋଗ ଓ ବୃହସ୍ପତିଙ୍କ ମିଥୁନ ରାଶିରେ ଓଲଟା ଚଳନ ଯୋଗୁଁ ପଞ୍ଚ ମହାପୁରୁଷ ରାଜଯୋଗ ଓ ବୁଦ୍ଧିଦିବ୍ୟ ଯୋଗ ସୃଷ୍ଟି ହେଉଛି। ଏହି ସବୁ ଦୁର୍ଲଭ ଯୋଗ କିଛି ରାଶିଙ୍କ ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ଯଦି ଜାତକରେ ବୁଧ, ଶୁକ୍ର ଏବଂ ବୃହସ୍ପତି ସ୍ଥିତି ମଜବୁତ ଥିଲେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହ ଅମାପ ଧନ ସମ୍ପତ୍ତି ଅଧିକାର ହୋଇଥିବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଶିଙ୍କ ଭାଗ୍ୟ ସେପ୍ଟେମ୍ବର ମାସରେ ଉଦୟ ହେବାକୁ ଯାଉଛି। ପ୍ରଥମ ରାଶି ହେଉଛି ବୃଷ ରାଶି। ସେପ୍ଟେମ୍ବର ମାସରେ ପଡୁଥିବା ଏହି ଦୁର୍ଲଭ ଯୋଗ କିଛି ରାଶି ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ। କର୍ମକ୍ଷେତ୍ରରେ ଲାଗିଥିବା ବିବାଦ ଦୂର ହେବ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ବରିଷ୍ଠ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ପରିବାର ସହ ଦୂର ସ୍ଥାନକୁ ଯାତ୍ରା କରିବେ। ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭ ରହିବ। ଏହି ସମୟରେ ଭଲ ରେଜଲ୍ଟ ମିଳିବ। ନିଜ ସନ୍ତାନଙ୍କଠାରୁ କୌଣସି ପ୍ରକାର ଏକ ଶୁଭ ଖବର ମିଳିବ। ନୂଆ ଘର, ଗାଡ଼ି କିଣିବାର ସ୍ୱପ୍ନ ପୂରଣ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ସେପ୍ଟେମ୍ବର ମାସରେ ପଡୁଥିବା ଏହି ୪ଟି ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବିଶେଷ କରି କ୍ୟାରିୟରକୁ ନେଇ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ଯେଉଁମାନେ ଦୀର୍ଘ ଦିନ ଧରି ଚାଲିଛି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀର ଚାକିରି ନେଇ ଅଫର ଆସିବ। ଦୀର୍ଘ ଦିନ ଧରି ଏହି କୋର୍ଟ କଚେରୀ ଲାଗି ରହିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟୀଙ୍କ ପାଇଁ ସମୟ ଭଲ ରହିବ। ଏହି ସମୟ ନୂଆ ବ୍ୟବସାୟ ଆରମ୍ଭ କଲେ ମୋଟା ଅଙ୍କରେ ଲାଭ ମିଳିବ। ବ୍ୟବସାୟୀମାନେ ସେପ୍ଟେମ୍ବର ମାସରେ ପ୍ରଚୁର ଟଙ୍କା ବ୍ୟବସାୟକୁ କମାଇବେ। ନୂଆ ଘର, ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୈତୃକ ସମ୍ପତ୍ତିକୁ ଲାଭବାନ ହେବେ। ପରିବାର ସହ ଭଲ ସମୟ ବିତାଇବେ। ଯେଉଁମାନେ ନୂଆ କରି ବିବାହ କରିଛନ୍ତି, ସେମାନେ ପିତାମାତାଙ୍କ ହେବାର ସୌଭାଗ୍ୟ ଅର୍ଜନ ପାଇବେ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ଭଲ ଜୀବନସାଥୀ ମିଳିପାରେ। ପ୍ରେମୀମାନେ ସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ସିଂହ ରାଶି। ସେପ୍ଟେମ୍ବର ମାସରେ ପଡୁଥିବା ଏହି ଏକାଧିକ ଦୁର୍ଲଭ ଯୋଗ ଏ ରାଶିଙ୍କୁ ମାଲାମାଲ କରିବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ସୁଧାର ଆସିବ। ଯେଉଁମାନେ ଦୀର୍ଘ ଦିନ ଧରି ଚାଲିଛି ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ କରିବେ। ଯେଉଁମାନେ ମୋଟା ଅଙ୍କରେ ଟଙ୍କା ରୋଜଗାର କରିବେ। ଭାଇ ଭଉଣୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଯୋଜନା କରିଛନ୍ତି, ସେମାନେ ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ନେବା ଉଚିତ। ଭଲ ରେଜଲ୍ଟ ପାଇବେ। ବିଦେଶରେ ପାଠ ପଢ଼ିବା ପାଇଁ ଆଶା ରଖିଥିବା ଛାତ୍ରଛାତ୍ରୀଙ୍କ ଆଶା ପୂରଣ ହେବ। କଳା, ସାହିତ୍ୟ, ବିଜ୍ଞାନ, ମେଡିକାଲ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ କୌଣସି ଏକ ସଭା ସମିତିରେ ସମ୍ମାନିତ ହେବେ। ଅନଲାଇନ କାରବାର କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ ଡେଟ୍ରେ ଯିବେ। କନ୍ୟା ରାଶି। ସେପ୍ଟେମ୍ବରରେ ପଡୁଥିବା ଦୁର୍ଲଭ ଯୋଗ ଏହି ରାଶିଙ୍କ ପାଇଁ ବେଶ ଭଲ ଫଳଦାୟକ ରହିବ। ବିଶେଷ କରି ଆର୍ଥିକ ସ୍ଥିତି ମଜବୁତ ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। କଠିନ ପରିଶ୍ରମର ଫଳ ମିଳିବ। ଯେଉଁମାନେ ବିଦେଶରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ କରି ମୋଟା ଅଙ୍କରେ ଟଙ୍କା ରୋଜଗାର କରିବାର ସକ୍ଷମ ହେବେ। ପରିବାରର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବ। ବିଦେଶ ଯାତ୍ରା କରିବାରେ ଆଶା ପୂରଣ ହେବ। ଆଣିଥିବା ଧାର କର୍ଜ ଟଙ୍କା ଶୁଝିବାରେ ସଫଳ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନୁରାଶି।
ସେପ୍ଟେମ୍ବର ମାସରେ ପଡୁଥିବା ଦୁର୍ଲଭ ଯୋଗ ଏ ରାଶିଙ୍କ ଭାଗ୍ୟ ଚମକାଇବ। ବିଶେଷ କରି ଆର୍ଥିକ ସ୍ଥିତି ବଦଳେଇବ। ଚାକିରି ଆଉ ବ୍ୟବସାୟୀର ପାଇଁ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରୁ ଶୁଭ ଫଳ ପାଇବେ। ବରିଷ୍ଠ ଅଧିକାରୀଙ୍କ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବେ। ଅଧା ରହିଥିବା ପ୍ରୋଜେକ୍ଟକୁ ଶେଷ କରିବାରେ ସଫଳ ହେବେ। ବ୍ୟବସାୟରେ ଚାଲିଥିବା ମାନ୍ଦାବସ୍ଥା ଦୂର ହେବ। ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାରେ ସଫଳ ହେବେ। ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ରିଏଲିଟି ଇଷ୍ଟେଟ୍ ବ୍ୟବହାର କରୁଥିବା ଲୋକେ ନୂଆ ପ୍ରୋଜେକ୍ଟ ପାଇବେ, ଯେଉଁଥିରୁ ମୋଟା ଅଙ୍କରେ ଲାଭ ପାଇବେ। ଲଟେରୀରୁ ଲାଭବାନ ହେବେ। ଜମି କିମ୍ବା ଘର କ୍ରୟ କରିବେ। ପୁରୁଣା ରୋଜଗାରରୁ ମୁକ୍ତି ମିଳିବ। ନିଜ ପତ୍ନୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିବେ। ଧାର୍ମିକ ସ୍ଥାନ ଯାତ୍ରା କରିବେ। ପରିବାରର ହସ ଖୁସିରେ ମହଲ ଦେଖିବାକୁ ମିଳିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।